ମଣିପଦ ସେମାନଙ୍କର ସମ୍ବିଧାନକୁ ଆଖ୍ୟାତ ରଖି ପ୍ରତ୍ୟେକ ବର୍ଷ ଯୋଉ ପ୍ରତିଯୋଗିତାମୂଳକ ପାଲା ଆୟୋଜନ କରୁଛନ୍ତି, ହୁଏତ ଆଜି ଦ୍ୱିତୀୟ ରଜନୀରେ ଆମମାନଙ୍କର ପ୍ରଥମ ସଭା। ମା ଆଗରେ ଯଦି ମାମୁଁ ଘର କଥା କହିବା, ମା ଆଗରେ ଯେମିତି ହସ କଥା, କିନ୍ତୁ ପାଲା ହେଲା ଆମକୁ ମଧ୍ୟ ସେଇଆ।
ସେଇଆ ଆଉ।
ଯଦି ମହାନ ମହାନ ବିଜ୍ଞମାନେ ଅଛନ୍ତି, ଦୂର ଲକ୍ଷ୍ୟ କରୁଛି ମୋର କତ ପୂଜ୍ୟ ବଡ଼ ଭାଇନା ଲକ୍ଷ୍ମୀଧର ପଣ୍ଡା ମହୋଦୟ
ହଁ ସାରେ।
ବିରାଜିତ ଅଛନ୍ତି। ଅହଂଭାଗ୍ୟ ମୁଁ ତାଙ୍କୁ ଏ ଟିଭିରେ ଟିକେ ଦେଖେ, ଟିଭିରେ ଟିକେ ଦେଖେ, ପ୍ରତ୍ୟକ୍ଷ କେବେ ଦେଖିନଥିଲି। ଅହଂଭାଗ୍ୟ ଅନେକ କଳାକାର ମାନେ ଅଭିଭୂତ ହେଇଛନ୍ତି। ମୋ ଶ୍ରଦ୍ଧା ଭାବୁ ପ୍ରଫୁଲ୍ଲ କୁମାର ସାମନ୍ତରାୟ, ଅନେକ ସହିତ ତାଙ୍କ ଭେଟ ବାର୍ତ୍ତାଳାପ ହେଇଛି। ଶାରଦା ପଟ୍ଟନାୟକ, ଅନେକ ତା ନାଁ କହିହେବନି, ଅନେକ ଗାୟକ ଗାୟିକା ମାନେ ଆଜି ଉପସ୍ଥିତ ଅଛନ୍ତି। ତେଣୁ ମା ଆଗରେ ମାମୁଁ ଘର କଥା କହିବା, ମୁଁ ଭାବୁଛି ପାଲାଟା ସେଇଆ ହେଇପାରେ।
ଆଜି ଗୋଟେ ଢୋଠା ରହିବ, ହସୁଛି ବୋତଲ, କାନ୍ଦୁଛି କୁକୁଡ଼ା। ହଁ, ବଢିଆ।
ଅଲି।
ଆଜ୍ଞା।
ବୁଢା ବାପା କିଏ, ବୁଢୀ ମା କିଏ?
ବୁଢା ବାପା ଟିଏ, ବୁଢୀ ମା ଟିଏ।
ପତ୍ର କୁଡ଼ିଆରେ ବସୁଛନ୍ତି। ଇଏ ମା ବାପାଙ୍କର ଗୋଟିଏ ଭେଣ୍ଡା ପୁଅ।
ହଁ, ଭେଣ୍ଡା ପୁଅ ଆଉ। ହଁ।
ଆଜ୍ଞା ଶୁଣନ୍ତୁ ବିଷୟ, ମୁଁ ବେଶୀ ସମୟ ଦେବି ସେ ଏ ହିମାଚଳଙ୍କ ପାଇଁ।
ନାଇଁ ନାଇଁ।
ତାଙ୍କ ପାଇଁ ଠକା ଠକି କରନ୍ତାନି।
ନାଇଁ, ମୋଟେ ନୁହଁ।
ଏବେ ବାତ୍ୟା କଟିଗଲା। ଯଦି ବାତ୍ୟାଟା ଆସିଥାନ୍ତା, ତାଙ୍କ କୁଣିକି ଆଗ ଭାସିଥାନ୍ତା। ଆଉ କଟିଗଲା, ଭଲ ହେଲା। ଏମିତି ଠକୁଥିବାରୁ ବାତ୍ୟା ହେଲେ ତାଙ୍କ ଘର ତାର ଲାଭ ନୁହେଁ। ୟାଙ୍କ ଗୁହାଳ ଘର ଭାଙ୍ଗିଯିବ, କହିବେ ଆମ କୋଠା ଘର ଭାଙ୍ଗିଗଲା, ଆମ ପଇସା ଦିଅ।
ଆଧାର କାର୍ଡ କରିଛ ତମେ?
ମୁଁ ତ ପଦିଏ ପଦିଏ କହିବି, ନ କହିଲେ ତାଲା ହବନି, ଆପଣଙ୍କ ଦୋଷକୁ ଧରିବି। ଏ କଥା ମୁଁ କାହିଁ କହିଲି?
କାହିଁ?
ପରିହିତ ଅବସ୍ଥାରେ ଗୋଟିଏ ବୃଦ୍ଧ ବାପା, ଗୋଟିଏ ବୁଢା ମା, ଏ ମାଟି ବସିଛନ୍ତି। ଏକମାତ୍ର ପୁଅ ଅତି ଶ୍ରଦ୍ଧାରେ ତା ନାଁଟାକୁ ବଳିଆ ଦେଇଛନ୍ତି।
ଓହୋ, ପୁଅ ନା ବଳିଆ।
ବୁଢା ବାପା ହରିଆ ସେଦିନ ପୁଅ ବଳିଆକୁ ଡାକିଲା, କହିଲା, ଧନ, ମୁଁ ଯୋଉ କଥା କହିବି ତୁ ରାଜି ହଉ।
ମଲା, ଏମିତି କଣ କଥା ଯେ ବାବା ମୁଁ ମାନିବିନି କହୁଛ?
ଏ ବାପା, ସେଇ କଥା।
ଇଏ ତ ଚାଲିଗଲା, ହାତରେ ସର ପଡେଇଥିବେ ଜଣା ପଡ଼ିଲାଣି।
ଇଏ ଜଗତ ଭିତରେ ବାପା ତିନି ପ୍ରକାର ପୁଅ ଅଛନ୍ତି।
ତିନି ପ୍ରକାର ପୁଅ, କାଳିଆ, ଗୋରା, କସରା, କହରା।
ବସିବ କାଇଁ ମାଟି କରୁଛ?
ନାଇଁ, ତାହେଲେ ବସିବା ଆଉ କଣ? ଆମେ ଗୋଟେ ମିଟିଂ କର, ବସିବା।
ଅଲିରେ।
ଆଜ୍ଞା।
ଜଣେ ହଉଛି ଉତ୍ତମ ପୁଅ, ଗୋଟା ହଉଛି ମଧ୍ୟମ ପୁଅ, ଗୋଟା ହଉଛି ଅଧମ।
ଅଧମ ହେବେଟା କିଏ ହେଇଥିବ?
ମୁଁ କହୁଛି।
ଆଉ କିଏ?
ଭାଗବତ କହିଲେ।
ଭାଗବତ କଣ କହିଲେ?
କହିଲେ, ପିତାଙ୍କ ମନ ଜାଣି କରେ ଉତ୍ତମ ଉତ୍ତମ।
ଏମିତି କଣ ବାତ ମାରୁଛି? ଏମିତି କଣ ହଉଛନ୍ତି?
ମୋ କାଳିଆ ହେତୁ ତୁ ଯଦି ମତେ ବାତ ମାରା କହିଲୁ, ସେ କାଇଁ କଣ କହିଲୁ?
ମୁଁ କହିଲି ପେଟ ଟାଣୁଛି ବୋଧେ, ଲୁଣ ମଧୁରେଇକି ଆଣିବି। କଣ ମାଛ ଖାଇଛ?
ଉତ୍ତମ ପୁଅ କିଏ କହିଲୁ?
ଏ ବଢିଆ ପୁଅ ଯିଏ ଚବୋକିରି।
ବାପାଙ୍କ କଥାକୁ ଆଗୁଆ ଜାଣିପାରେ, ଯିଏ ତାଙ୍କର ସେବା କରିପାରେ, ସେ ହଉଛି ଉତ୍ତମ।
ଜାଣିପାରିବ, ପାରେ, ଉତ୍ତମ ପୁଅ। ବାପା ଚା ଖାଉଛନ୍ତି, ସନ୍ଧ୍ୟା ବେଳକୁ କିଣିଦବ, କିଣିକିରି ଆଣି ଘରେ ରଖିଦବ, ବାପା ସକାଳୁ ଖାଇବେ ଆଉ ସେ ଉତ୍ତମ ପୁଅ ଆଉ।
ମଧ୍ୟମ ପୁଅ କିଏ?
ମଧ୍ୟମ।
କହିଲେ, ପିତାଙ୍କ ମନ ଜାଣି କରେ ମଧ୍ୟମ ପୁତ୍ର, ମଧ୍ୟମ ପୁତ୍ର।
ବୁଝିଲୁ, ବୁଝିଲୁ।
କହିଲେ, ପିତାଙ୍କ ମନ ଜାଣି ଯିଏ କରେ, ସିଏ ହଉଛି ମଧ୍ୟମ।
କରେ, ମଧ୍ୟମ ପୁଅ।
ଅଧମ ପୁଅ?
ସେଠି ବେଳାଟି ହେଇଥିବ ଜଣା ପଡୁଛି ଆଉ।
ଖରାପ ଭାଗେ 100 ଭାଗ, ବର୍ତ୍ତମାନ 90 ଭାଗ ଅଧମ।
ହଁ ହଁ ହଁ।
10 ଭାଗ ଥିବେ କି ନାହିଁ ନାହିଁ ସନ୍ଦେହ।
ସନ୍ଦେହ।
ଏଗୁଡ଼ିକ ପ୍ରଚୁର ଭାବରେ ବାହାରୁଥାଏ। ଅଧମ ପୁଅ କହିଲେ, ଶ୍ରଦ୍ଧା ନଥାଇ କର୍ମ କରେ ଅଧମ ପୁତ୍ର। ବାପା ପଛରେ ଗଲୁ ଗୋବିନ୍ଦ ସବୁ ସେ ଜାଣୁ।
ହଁ ବାପା।
ଏ ଆଜି ହରିଆ ଦାସ ଡାକିଛି।
ଏ ବାବା।
ବାପା, କାହିଁକି ଡାକିଲ?
କଣ କାମ କଣ କହୁନା?
କହିଲା, ମୋ ଜୀବନ ଆଜି ବୟସର ଅତିକ୍ରମ 80 ବର୍ଷର ମୁଁ ପଦାର୍ପଣ କଲି।
ହଁ, ଆପଣଙ୍କୁ 80 ବର୍ଷ ହେଲା ଯେ କଣ କଥା କୁହ।
ମୋ ଯୁବକ ସମୟରୁ ମୋ ଜୀବନକୁ ଜଗନ୍ନାଥଙ୍କ ମନ୍ଦିର ଭିତରେ ମୁଁ ଅତିବାହିତ କରିଦେଇଛି। ତା ଅବଢା ଖାଉଥିଲି, ତା ମହାପ୍ରସାଦ ଖାଉଥିଲି।
ଖାଉଥିଲ।
ଧନରେ, 5-10 ବର୍ଷ ହେଲା ମୁଁ ଟିକେ ଅବଢା ଖାଇପାରିନି।
ବୁଢା ହେଇଗଲ, ଯାଇପାରୁନ କି ବସି ପାରୁନ, ଖାଇପାରୁନ।
ମୁଁ ଆଜି ତୋତେ ଟିକେ ନିର୍ଦ୍ଦେଶ ଦଉଛି। ମୁଁ ଜାଣିଛି ଏ କାର୍ଯ୍ୟକୁ ତୁ ହାସଲ କରିଦେଇ ପାରିବୁ। ଯା।
ହଁ, ହେଲା।
ଜଗନ୍ନାଥଙ୍କ ନିକଟରେ ପ୍ରବେଶ ହୋଇ ଟିକେ ଅବଢା ଆଣିବୁ।
ଏଇ କଥା ଆଉ ହେଲା।
ହରିବଙ୍ଗ ଶାସନର ମହାନ କର୍ତ୍ତା ହରିଆ ଦାସ ତା ମୁଁ ନିର୍ଦ୍ଦେଶ ଦେଇଛି।
ହଉ ହଉ ବାବା, ମୁଁ ଚାଲିଲି।
କହିଲା, ମୁଁ ଯିବି।
ହଉ, ଯିବି ଯେ।
ଇଏ ଅବଢା ଆଣିବି।
ଆଣିବି।
ବାପା, ତମେ ଏକା ଖାଇବନି।
ଆଉ କିଏ?
ବୋଉ କମଳା ଦେବୀ ଖାଇବ, ମୁଁ ଖାଇବି, ସାଙ୍ଗ ହେଇ ତିନି ଜଣ ଖାଇବା।
ଖାଇବା। ହଉ, ହେଲା ହେଲା।
ମୁଁ ଯାଉଛି ଶ୍ରୀକ୍ଷେତ୍ର। ଆପଣଙ୍କର ପୁରାଣ କାଳିଆ ଭଜନ କରିବି।
ହଁ, ଭଜନ ଭଜନ।
ଆଜିକାଲି ଯୋଉ ଭଜନ ବାହାରିଲାଣି, ତାକୁ କୋଟିଏ ନମସ୍କାର।
ହେ ହେ, ଗୁଆ ଘିଅ, ଗୁଆ ଘିଅ।
ର।
ହେ, ଅରୁଆକୁ ଗୁଆ।
କାଳିଆ ମୋର ସ୍ୱାମୀ ନାଁ ଧରିବି ନାହିଁ, ଏଗୁଡ଼ା ଚଳିବନି।
ଆଉ?
କହିଲେ, ଥକା ମନ ଚାଲ ଯିବା।
ଆହା।
ଇଏ ଥକା ମନ ଚାଲ ଯିବା, ଇଏ ଥକା ମନ ଚାଲ ଯିବା। ଆମେ କଣ କରିବା?
କଣ କରିବା?
ଆମେ କଣ କରିବା?
କଣ କରିବା?
ଏ ଥକା ମନ ଯାଉଛି ଚକା ନୟନ। ତାଙ୍କର ହବ?
ନାଇଁ ମ, ଏମିତି କୁଆଡେ ବାଟ?
ତାଙ୍କ ବାପଟା ଏମିତି ହବ?
କୁଆଡୁ ଛାଡୁଛି।
ଇଏ ଶୁଖୁଆ ଗାଡ଼ି କାଇଁ କରମଣ୍ଡଳ ସାରା କଥାଟା ଆପଣଙ୍କ ଇଏ କୁହନ୍ତୁ, ଆମ ଭିତରେ ଏମିତି ହବ। ନହେଲେ ତ ପାଲାଟା ବାଗେ ଛୁଆ ର ବାଗ ନହେଲେ ପାଖକୁ ଆସିବ।
ଏ ଆଗରୁ
ଯାଇକି ଏ ପିଲା ଯିବ ଶ୍ରୀକ୍ଷେତ୍ର।
ତମେ ଆଗରୁ ସବୁ ଉଠିବ, ଆଗରୁ ସବୁ ଯିବ ତମେ।
କଣ ହେଲା?
ଆଗରୁ ସବୁ
ଆମେ ପହଞ୍ଚିବା। ଆମେ ଚକା ବାଳ ନାହିଁ, କଣ ହବ? ହଁ, ଯଦି ଜିତିବେ ହିମାଂଶୁ ବରାଳ, ବାହାଘର ଜିତିବେ, ଆଉ ଏଇ ଆଉ କଣ ଜିତିବେ?
ନାଇଁ ମ।
ଏ କଥା ମୁଁ କାହିଁ କହୁଛି? ଆଜି ଯାଇକି ବଡ଼ଦାଣ୍ଡରେ ପ୍ରବେଶ ହେଇଛି। ଏକମାତ୍ର ପୁଅ ବଳିଆ।
ବଳିଆ।
ବାପାଙ୍କ ନିର୍ଦ୍ଦେଶ, ଅବଢା ନେବି।
ଅବଢା ନେବି।
ମୋ ବୋଉ ଖାଇବ, ମୋ ବାପା ଖାଇବ।
ଖାଇବି।
ହତଭାଗା ପୁଅ।
ହଁ, ଧନ୍ୟ ହେଇଯିବି।
ପାଲା ଗାୟକ ମାନେ ବେଳେ ବେଳେ ଏଇଥିପାଇଁ ଅଭିଶପ୍ତ ହେଇଯାନ୍ତି। ମୋର ଗୋଟେ ଝୁଅ ବାବୁ ଅଛି, ପ୍ରଫୁଲ୍ଲ ସାମନ୍ତରାୟ, ଅନେକ ବାଦ ପାଲା ହେଇଛି। ଏଠି ଆଉ ଗୋଟେ ସାନ ବାବୁ ଅଛନ୍ତି, ଶାରଦା ପ୍ରସନ୍ନ ନାୟକ, ଅନେକ ଥର ବାଦ ପାଲା ହେଇଛି।
ହେଇଛି ହେଇଛି।
ଆମ ବ୍ରାହ୍ମଣ କୂଳରେ ଗୋଟେ ନିୟମ ଅଛି।
କଣ?
ମା ମରିଗଲେ ଏକ ମାସ ଯୋଉଦିନ ହେଇଯିବ, ପୁଅ ସେଦିନ ଗୋଟେ ପିଣ୍ଡ ଦବ।
ପିଣ୍ଡ ଦବ।
କିନ୍ତୁ ମୁଁ ଏମିତି ଗୋଟେ ହତଭାଗା ପୁଅ, ରାତି ପାଇଲେ ମାଙ୍କ ଏକ ମାସିକ ଶ୍ରାଦ୍ଧ ହୁଏତ ମୁଁ ଆପଣଙ୍କ ପାଖରେ ପାଲା ପରିବେଷଣ କରିଛି।
ହଁ ହଁ ଆମର କଣ?
ସେଦିନ ପୁଅ ଚିନ୍ତା କଲା, ମୋ ମା ବାପା ଖାଇବେ, ମୁଁ ଟିକେ ଉଦ୍ଦିଷ୍ଟ ପାଇବି, ମହାପ୍ରସାଦ ବୋଲି।
ପରିମାଣ ଇଏ କର ଆଖିରେ ଲୁହ କି ନଥିବ।
ନଥିବ।
ଏଟା ହଉଛି ଅଭିନୟ।
ଅଭିନୟ।
ଅଲିବେ।
ଆଜ୍ଞା, ପଇସା ବିକଳରେ ହଉଛନ୍ତି।
22 ପାହାଚ ଉପରେ ପାଦୁଟାକୁ ଦେଇଛି।
ଏ,
ବଳିଆ।
ବଳିଆ କଣ ହେଲା କି?
ଜଗନ୍ନାଥଙ୍କ କ୍ଷେତ୍ର।
ହଁ ହଁ ହଁ
ଶ୍ରୀମନ୍ଦିର।
ପବିତ୍ର ଜାଗା।
ଠିକ ସେଇ ସମୟରେ
ସମୟରେ
22 ପାହାଚ ତଳୁ ଧୀରେ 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 ଧୀରେ
ଏ
ଗୋଟିଏ ସୁନ୍ଦରୀ ନାରୀଟିଏ ଓହ୍ଲେଇ ପଡୁଛି।
ପଡୁଛି। ହଁ, ସିଆଡ଼ୁ ତ
22 ପାହାଚ ଉପରକୁ ଉଠୁଛି ବଳିଆ।
ହଁ ହଁ
22 ପାହାଚ ତଳୁ ଖସୁଛି ସୁନ୍ଦରୀ ନାରୀ। ହୁଏତ କାହିଁକି କେଜାଣି ବଳିଆ ପ୍ରାଣରେ ତା ଦେହରେ ସେଦିନ ଗୋଟେ ନାରୀ ପ୍ରତି ଦେଖି ଆକର୍ଷିତ ହେଲା।
ହେଲା ହେଲା ହେଇଗଲା।
ଏ ବ୍ରାହ୍ମଣ ପୁଅଟା କଣ କୋଉ ସୁନ୍ଦରୀ କି ଦେଖିନଥିଲା?
ଆଉ
ୟାକୁ ଦେଖି କାହିଁକି ଆକର୍ଷିତ ହେଲା?
ସିଏ ସେଟା ସୁନ୍ଦରୀ।
ସିଆଡ଼କୁ ଗଲେ ବହୁତ କଥା ହବ, ଦେଖିବା।
ହଉ ହଉ।
ଅଲେଖ।
ଆଜ୍ଞା।
ବାଡ଼ା ପାଟି କରୁଛୁ ନା ରେ?
ଏପଟୁ ଝିଅଟା ଓହ୍ଲଉଛି, ନାରୀଟା ଓହ୍ଲଉଛି, ଉପରକୁ ଚଢଉଛି କିଏ ନା ବଳିଆ।
ବଳିଆ।
ଭଞ୍ଜ।
ଭଞ୍ଜ, କବି ଜାଗାରେ ଭଞ୍ଜ ତ ଆଉ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କବି ଜାଗାରେ ଭଞ୍ଜ, କାଠ ଜାଗାରେ ମଞ୍ଜ ଆଉ।
ନ ଗାଇଲେ ପାଲା ହବ ନା ଭାଇ? ନଡ଼ିଆ ପାଲା ଗାୟକ ବନ୍ଧୁ ବାନ୍ଧବ ଭିତରେ ପାଲା ହବ। ତତେ କଣ ହିମାଂଶୁ ବରାଳ ପରିକା ଗାୟକ ମୋ ଜୀବନ ପାଇନି।
ନାଇଁ ନାଇଁ ନାଇଁ।
ମା ମଳାରେ ଯେ ଶ୍ମଶାନ ଭୂମି ସ୍ୱର୍ଗଦ୍ୱାର ଠିଆ ହେଇଛନ୍ତି, କିନ୍ତୁ ମୁଁ ତାକୁ କହୁଛି, ନ କହିଲେ ତମ ଭାତ ହଜମ ହବନି। କଣ କରିବି?
କଣ? ହଁ।
ଭାଗ୍ୟ ବସେ କୁଶନେତ୍ର ପଡ଼ିଲା ଚୁମ୍ବକ। ଲୋହ ଭାଗ୍ୟ ବସେ କୁଶନେତ୍ର ପଡ଼ିଲା।
କେତେ ଆଡେ ବ୍ରେକ୍ ଦେଖୁଛୁ ପୁଅ।
ଅଲି।
ଆଜ୍ଞା।
ଧନ ପ୍ରେମ କେତେବେଳେ ଜାତ ହୁଏ?
ପ୍ରେମ, ପ୍ରେମ ତ ତମେ ଜାଣିଛ ସାରେ ଆଜ୍ଞା, ଲୁଗୁଡିଆ ପ୍ରେମ, ଚୁଙ୍ଗୁଡିଆ ପ୍ରେମ, କାନ ବୁନ୍ଦା ପ୍ରେମ, ପ୍ରେମ କେତେ ପ୍ରକାର ଆଜ୍ଞା। ଆମ ଗାଁ ଗୋବରା ହେଇ ବନ୍ଧ ଗୁଡାକୁ ଯାଇକିରି 50 ଥର ଲଣ୍ଡା ହେଲାଣି ପୁରୀରେ ଯାଇକି ପଛେ ଏ ବନ୍ଧ ଗୁଡାକୁ ପୁରୀ ଯାଉଛି।
ଭଞ୍ଜ କହିଲେ।
କଣ କହିଲେ?
ପ୍ରେମ କେତେବେଳେ ଜାଗ୍ରତ ହୁଏ?
ଦେହ ଉଷୁମ ହେଲେ।
ବୟସ 60 ବର୍ଷ ହେଲାଣି।
ଭାଗ୍ୟ ବସେ କୁଶନେତ୍ର ପଡ଼ିଲା ଲୋହ ଚୁମ୍ବକ, ଲୋହ ଚୁମ୍ବକ।
କଣ ଏମିତି କୁଆଡେ ପାଣି ଧରୁଛି ଧର ମିଶିବାରୁ ପ୍ରେମ ଉତ୍ପତ୍ତି ହେଲା। ତାପରେ
ସେଠି ତ ପ୍ରେମ ଜାଗ୍ରତ ହବ କଣ?
ସାରେ, ଆମ ଗାଁ ସତୁରା କଣାର ଗୋଟେ ଆଖି ନାହିଁ, 2 ଦିନ ହେଲା ବାହାଘର ହେଇଛି, ତାର ପ୍ରେମ ହବ କି ନାହିଁ?
ତାଙ୍କ ଗାଁରେ ଯୋଉ କିଏ କଣା ଅଛି, ତାର ଆଖିଟେ ନାହିଁ, କୋଉଠି ପ୍ରେମ ଅଛି?
ବନ୍ଦ କରିଦେ।
ତାର ହବ ନାହିଁ।